ସୁପ୍ରଭାତମ୍। ଆଜିର ନୀତିଶିକ୍ଷା। ଅହୋବତ୍ ବିଚିତ୍ରାଣି ଚରିତାନି ମହାତ୍ମନାଂ ଲକ୍ଷ୍ମୀଂ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ଅର୍ଥାତ୍ ମହାତ୍ମାମାନଙ୍କ ଚରିତ ଲୋକୋତ୍ତର ଓ ବିସ୍ମୟାବହ ହୋଇଥାଏ। ସେମାନେ ସମ୍ପତ୍ତିକୁ ତୁଚ୍ଛ ତୃଣ ବୋଲି ମନେ କରିଥାନ୍ତି ଓ ସମ୍ପତ୍ତିର ପ୍ରାଚୁର୍ଯ୍ୟରେ ସର୍ବଦା ବିନତ ହୋଇଥାନ୍ତି। ସରଳ ଭାବରେ କହିବାକୁ ଗଲେ, ବୁଦ୍ଧିମାନ, ଜ୍ଞାନୀ, ସାଧୁ ବ୍ୟକ୍ତିମାନେ ସମ୍ପତ୍ତିକୁ କେବେ ହେଲେ ଲୋଭ କରନ୍ତିନି, କାରଣ ସମ୍ପତ୍ତି କେବେ ସ୍ଥାୟୀ ହୋଇ ରହିନଥାଏ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।